ତେଣୁ ଚନ୍ଦ୍ରଗ୍ରହଣ ଯେହେତୁ ପଡୁଛନ୍ତି 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ, ଏବଂ ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ବେଳକୁ ଆମେ ହାଣ୍ଡି ଛାଡ଼, ପାକତ୍ୟାଗ ଇତ୍ୟାଦି ଦେବତା ନୀତି ଏ ସମସ୍ତ କାର୍ଯ୍ୟ ଯଥା ପୂର୍ବ ବିଧିବିଧାନ ଅନୁସାରେ ପାଳନ କରାଯିବ। ଆମେ ଘରେ ରୋଷେଇ କରି ଚୁଲି ଲଗେଇକି ରୋଷେଇ କରିପାରିବା ନାହିଁ। ଦେବତାଙ୍କର ପୂଜା କରି ଯାହା କରିଥିବା ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟରୁ ହାଣ୍ଡି ଛାଡ଼ ଅନୁଷ୍ଠିତ ହେଲା। ଯେହେତୁ ଚନ୍ଦ୍ରଗ୍ରହଣ, ଏହା 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଅନୁଷ୍ଠିତ ହୋଇଥାଏ ଏବଂ ଯେତେବେଳେ ସର୍ବମୋକ୍ଷ ହେବେ, ଆମର ୬ଟା ୪୭ ମିନିଟରେ ସର୍ବମୋକ୍ଷ ହେବେ ଏବଂ ଦିନ ସୂର୍ଯ୍ୟ ଥାଇକିରି ଆକାଶରେ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଥାଏ ଏବଂ ତାହା 3ଟା 20 ମିନିଟ 17 ସେକେଣ୍ଡରେ ସେଠି ଆମର କାର୍ଯ୍ୟ ଚନ୍ଦ୍ରଗ୍ରହଣର ସମୟ ସିଏ ୬ଟା ୪୭ରେ ସର୍ବମୋକ୍ଷ ହେବ। ସର୍ବମୋକ୍ଷ ହେଲା ପରେ ହିଁ ଆମେ ଗୃହ ଜଗନ୍ନାଥ ମନ୍ଦିର କଥା ଅଲଗା, କିନ୍ତୁ ଘର ଗୃହସ୍ଥୀ ମାନଙ୍କର ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡି ଛାଡ଼ କରି ଦିନଯାକ ପାକ ତ୍ୟାଗ ବନ୍ଦ କରି ଫେର ପୁନର୍ବାର ସର୍ବମୋକ୍ଷ ହେଲା ପରେ ୬ଟା 47 ମିନିଟ 17 ସେକେଣ୍ଡ ପରେ ହିଁ ଆପଣ ଘରେ ରୋଷେଇ କରିପାରିବା, ଆମେ ଖାଇପାରିବା, ଆମ ଦେବତା ନୀତି କରିପାରିବା, ଗ୍ରହଣ ମହା ଶୌଚ ହେଇଥିବା ସ୍ନାନ କରିବା। ଏବଂ ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି, ଚନ୍ଦ୍ର ଉପବାସ କରନ୍ତି, ଚନ୍ଦ୍ରାର୍ଘ୍ୟ ପ୍ରଦାନ କରନ୍ତି ଏବଂ ସେଦିନ ସର୍ବମୋକ୍ଷ ହେଲା ପରେ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ପୂଜା, ଚନ୍ଦ୍ର ଅର୍ଘ୍ୟାଦି ପ୍ରଦାନ କରିବେ। ଏହିପରି ଭାବରେ ଆମେ ଚଳିତ।